ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଭଳି ଚିକେନ ବେସର ରାନ୍ଧିକି ଦେଖାଇବି। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ବି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ ବେସର ପାଇଁ ମୁଁ ଏଠି 400 ଗ୍ରାମ ଚିକେନ ନେଇଛି। ଚିକେନକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ହଳଦୀ ନେଇଛି, ଲୁଣ ନେଇଛି, ଗୋଟେ ଲେମ୍ବୁର ରସ ନେଇଛି, ସୋରିଷ ତେଲ ନେଇଛି। ଚିକେନରେ ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ଚାମଚ ଟିକେ କମ୍ ଲୁଣ ପକାଉଛି। ଏବେ ଲେମ୍ବୁ ରସକୁ ପକାଇବା। ମୁଁ ଏଠି ଲେମ୍ବୁ ରସ ନେଇଛି, ଆପଣ ଚାହିଁଲେ ଭିନେଗାର ବି ନେଇପାରିବେ। ଏବେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା ଆଉ ଅଧଘଣ୍ଟାରୁ ଘଣ୍ଟେ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଅଧଘଣ୍ଟେ ହେଇଗଲାଣି। ଚିକେନ ବେସର ପାଇଁ କ'ଣ କ'ଣ ମସଲା ଲାଗିବ ପ୍ରଥମେ ଦେଖିନେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ସ୍କୋୟାର ସାଇଜ୍ରେ ଛୋଟ ଛୋଟ କରି କାଟିକି ରଖିଛି। 10ରୁ 12 କଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। 3ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ବଡ଼ ଟମାଟୋକୁ ବି ଏମିତି ସ୍କୋୟାର ସାଇଜ୍ରେ ଛୋଟ ଛୋଟ କରି କାଟିକି ରଖିଛି। 7ରୁ 8ଟା ଭୃସଙ୍ଗ ପତ୍ର ରଖିଛି। ମସଲା ବାଟିବା ପାଇଁ ମୁଁ ଏଠି 8ରୁ 10 କଲା ରସୁଣକୁ ରଖିଛି ଆଉ ହାଫ୍ ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଠି 3 ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଛି। ଫୁଟେଇବା ପାଇଁ ଜିରା ରଖିଛି, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ଆଉ ସୋରିଷ ତେଲ ରଖିଛି। ଏବେ ବେସର ବଟା ପ୍ରସ୍ତୁତ କରିବା ପାଇଁ ଭିଜେଇକି ରଖିଥିବା ଜିରା ସୋରିଷରେ ଅଦା ଆଉ ରସୁଣକୁ ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବା। ବେସର ବଟା ଏବେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠି କଡ଼େଇକୁ ଗରମ ହେବାକୁ ରଖିଦେଇଥିଲି। କଡ଼େଇ ଆମର ଭଲରେ ଗରମ ହେଇଗଲାଣି। ପ୍ରଥମେ ଆମେ ଚିକେନକୁ ଭାଜିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇ ଦେଉଛି। ତେଲକୁ ଏମିତି କଡ଼େଇ ଚାରିପଟେ ଖେଳେଇ ନେବା। ଏବେ ଚିକେନକୁ ପକାଇବା ଆଉ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଦେଇଦେବା। ଆପଣ ବି ଏମିତି ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଦେଇଦେବେ, ନହେଲେ ତେଲ ଛିଟକା ଚାରିଆଡ଼େ ପଡ଼ିଯିବ। ଚିକେନକୁ ଏମିତି ଘୋଡ଼ଣୀ ବାହାର କରିକି ମଝିରେ ମଝିରେ ଗୋଳଉଥିବେ, ଯେମିତି ଚାରିପଟୁ ଚିକେନ ଆମର ଭଲରେ ଭାଜି ହେଇଯିବ। ଚିକେନକୁ ଆମେ ଏମିତି ଗୋଳେଇ ଗୋଳେଇ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଚିକେନ ଆମର ଭଜା ହେଇଗଲାଣି। ଦେଖନ୍ତୁ, ଚିକେନରେ ଆମର ଭଲ କଲର୍ ଆସିଗଲାଣି। ଏବେ ଆମେ ଭଜା ହେଇଥିବା ଚିକେନକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଅଧା ଛୋଟ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟିଗଲେ ଏବେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇକି ଅଳ୍ପ ସମୟ ପାଇଁ ଭାଜି ନେବା। କିଛି ସମୟ ପରେ ଭୃସଙ୍ଗ ପତ୍ର ପକାଇବା ଆଉ ଅଳ୍ପ ସମୟ ଭାଜିବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇକି ଭାଜିବା। ଏଠି ଆମେ ପିଆଜକୁ ଅଧିକ ସମୟ ଭାଜିବାନି। ପିଆଜକୁ ଅଳ୍ପ ସମୟ ଭାଜିଲା ପରେ ମୁଁ ଏଠି ଗ୍ୟାସକୁ ସିମ୍ କରିଦେଉଛି। ଆଉ ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଆଉ ଅଳ୍ପ ଟିକେ ଲୁଣ ପକାଇବା। ଚିକେନକୁ ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ପକାଇଥିଲେ, ମୁଁ ଏଠି ଅଳ୍ପ ଲୁଣ ପକାଉଛି। ସମୁଦାୟ ଆମର ଗୋଟେ ଚାମଚ ଲୁଣ ଲାଗିଲା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି 10 ସେକେଣ୍ଡ ପାଇଁ ଭାଜି ନେବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇବା। ଗ୍ୟାସ୍ ଫ୍ଲେମ୍କୁ ମୁଁ ପୁଣି ମିଡ଼ିୟମରେ ରଖିଦେଉଛି। ଟମାଟୋକୁ କିଛି ସମୟ ଭାଜିଲା ପରେ ଏବେ ଭାଜିକି ରଖିଥିବା ଚିକେନକୁ ପକାଇବା ଆଉ ସବୁ ଜିନିଷକୁ ଭଲରେ ଗୋଳେଇ ନେବା। ଏବେ ସେଥିରେ ବାଟିକି ରଖିଥିବା ବେସରକୁ ଦେବା। ମୁଁ ଏଠି 400 ଗ୍ରାମ ଚିକେନ ପାଇଁ 3 ଚାମଚ ସୋରିଷ ଆଉ 1 ଚାମଚ ଜିରାରେ ବେସର ପ୍ରସ୍ତୁତ କରିଛି। ଆପଣ ଯେତେ ଅଧିକ ଚିକେନ ନେବେ, ସେତେ ଅଧିକ ବେସର ବାଟିବେ। ଏଇ ଚିକେନ ବେସରରେ ବେସର ଟିକେ ଅଧିକ ଲାଗେ। ବେସର ଟିକେ ଅଧିକ ପକାଇଲେ ଚିକେନ ବେସରର ଟେଷ୍ଟ ବହୁତ ଭଲ ଆସିବ। ଏବେ ଚିକେନରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଭଲସେ ଗୋଳେଇକି ଆମେ କଷିବା, ଯେମିତି ବେସରର କଞ୍ଚା ସ୍ମେଲ୍ ପଳେଇବ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା ଆଉ ଘୋଡ଼ଣୀ ଦେଇଦେବା। ମୁଁ ଏଇଠି ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖୁଛି। ଆମେ ଗ୍ୟାସ୍କୁ ଲୋରେ ରଖିକି ଚିକେନକୁ କଷିବା, ଯେମିତିକି ଚିକେନଟା ଆମର ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ ବାହାର କରିକି ଚିକେନକୁ ଆମେ ଗୋଳଉଥିବା। ଏଇଭଳି ଆମେ ଚିକେନକୁ ଓଲଟେଇ ଓଲଟେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଚିକେନ କଷି ହେଇଗଲାଣି। ଦେଖନ୍ତୁ, ଚିକେନ ଆମର ଭଲରେ ସିଝି ବି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଖାଇବା ପାଇଁ ବାଢ଼ିବା। ଏହି ଚିକେନ ବେସରକୁ ଆପଣ ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ପରଟା ସହିତ ଖାଇପାରିବେ। ଆପଣ ବି ଘରେ ଏମିତି ବନେଇ ଖାଆନ୍ତୁ ଓ ଖୁଆନ୍ତୁ। ଆଉ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ।